ସଂସ୍କୃତି ଭବନ ପରିସରରେ ଜାତିୟ ନାଟ୍ୟ ଉତ୍ସବ ପୂର୍ବରଙ୍ଗ କାର୍ଯ୍ୟକ୍ରମ ଉଦଘାଟିତ ହୋଇଯାଇଛି। ଏହି ଅବସରରେ ହିନ୍ଧି ନାଟକ କଥା ଏକ୍ କଂସ କି ମଂଚସ୍ଥ ହୋଇଥିଲା। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର, ଓଡ଼ିଶା ନାଟକ ସମାରୋହ ସମିତି ଏବଂ ବ୍ରହ୍ମପୁର ଦ୍ୱାରା ଜିଲ୍ଲା ସାଂସ୍କୃତିକ ପରିଷଦର ସହଯୋଗରେ ଏହି ନାଟକ ଆୟୋଜନ କରାଯାଇଥିଲା। ସଭାପତି ଅନିଲ ପାତ୍ର ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା, ଆଶୀର୍ବାଦ ପରିଡ଼ା, ସିଦ୍ଧାର୍ଥ ଶଙ୍କର ପାଢ଼ୀ, ରାଜୁ ପାଢ଼ୀ, ମନୋଜ କୁମାର ପଟ୍ଟନାୟକ, ସୁବୋଧ ପଟ୍ଟନାୟକ, ମିହିର ମେହେର, ଡକ୍ଟର ଚନ୍ଦ୍ରଶେଖର ହୋତା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ରବିନାରାୟଣ ବେହେରା ସଭା ପରିଚାଳନା କରିଥିବା ବେଳେ ସାଧାରଣ ସମ୍ପାଦକ ନାରାୟଣ ମହାଙ୍କୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ।
आइए, चलिए, आइए। पिता महाराज। अदृश्य। पलकों पे चलता, पलकों साथ। बैठिए। वो तुम्हारे वो ज्योतिषी ने क्या कहा? तुम ज्योतिषी के पास गए थे ना? तो जो क्या कहा है ज्योतिषी ने? ज्योतिषी ने क्या कहा है?
वासुदेव और देवकी का आठवां पुत्र कंस का विनाश करेगा।
क्या ज्योतिषी? ज्योतिषी कंस?